ଠିକ୍ ଅଛି, ମୁଁ ଅଫିସ୍ ଯାଉଛି। ନାଇଟ୍ ସିଫ୍ଟ ଶେଷ କରି ଆସିଲା ବେଳକୁ ମୁଁ ଭାବୁଛି ସକାଳ 8ଟା ହେଇଯିବ। ତମେ ନିଜର ଧ୍ୟାନ ରଖିବ।
ହଁ, ଠିକ୍ ଅଛି।
ହୁଁ, ଡୋର୍ ଲକ୍ କରିଦେବ।
ଟିକେ ଶୁଣିଲ, କଥା ଅଛି।
କ'ଣ ହେଲା?
ଆଜି ରାତି ଡିନରରେ ମତେ ଅନଲାଇନ୍ ପିଜା ଅର୍ଡର କରି ଦିଅ ନା।
କ'ଣ କହିଲ, ପିଜା? ଏଇ, ଆଚ୍ଛା ତମେ କହିଲ, ମତେ କ'ଣ ଭାବୁଛ କି? ଡେଲି ପିଜା ଖାଇବାକୁ ଚାହୁଁଛ? କାଲି ବି ଅର୍ଡର କରି ପିଜା ମଗେଇଥିଲ, ଆଉ ପରଦିନ ବି ମଗେଇଥିଲ। ଗୋଟେ ପିଜା ଖାଇବାକୁ ହେଲେ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆଉ ଏ ପୁରା ସପ୍ତାହଟା ପିଜା ମଗେଇ ଖାଇବାର ତମର ଅଭ୍ୟାସ ହେଇଗଲାଣି। କଠିନ ପରିଶ୍ରମ କରି ଯେଉଁ ପଇସା କମଉଛି, ତମ ଲାଗି ପିଜା କିଣି କିଣି ପଇସା ଶେଷ ହେଇଯିବ।
ଆରେ, ଏମିତିରେ ମତେ ଗାଳି କାଇଁ କରୁଛ? କାହିଁ କେଜାଣି ମତେ ଡେଲି ଇଚ୍ଛା ହଉଛି ପିଜା ଖାଇବା ପାଇଁ। ଯଦି ପିଜା ନ ଖାଇବି, ସାରା ଦିନ ମୋ ମୁଣ୍ଡ ଖରାପ ରହୁଛି।
ଆର ମାନେ ତମେ ପିଜା ନ ଖାଇଲେ ରହିପାରିବନି? ସବୁଦିନ ପିଜା ଖାଇବାଟା କ'ଣ ନିହାତି ଜରୁରୀ? ଡେଲି ତମକୁ ପିଜା କିଣି ଦେବାଟା ମୋ ସକ୍ଷମର ବାହାରେ। ଚାହୁଁଛ ତ ତମେ ନିଜେ ଗୋଟେ ଭଲ ଚାକିରି କରି ତମକୁ ମିଳୁଥିବା ଦରମାରେ ତମ ମନ ଇଚ୍ଛା ପିଜା ଖାଅ।
ଆଚ୍ଛା, ତୁମର କ'ଣ ହେଇଛି କହିଲ? ମୁଁ ତୁମକୁ ଗୋଟିଏ ପିଜା ମାଗିଲି, ହେଲେ ତମେ ସେଥିପାଇଁ ଏତେ କଥା କହୁଛ ମତେ।
ତୁମେ ତ ସବୁଦିନ ପିଜା ମଗେଇବାକୁ କହୁଛ, ଆଉ ମୁଁ ବି ସବୁଦିନ ଏଇ ପିଜା ଅର୍ଡର କରିଦଉଛି। ଦେଖ, ମୋର ସବୁ ଦରମା ତମ ପିଜା ଖାଇବାରେ ହିଁ ଖର୍ଚ୍ଚ ହେଇଯାଉଛି।
ଖାଲି ଆଜି ଗୋଟିଏ ଦିନ ପାଇଁ ପିଜା ମଗେଇ ଦିଅ ନା।
ଏବେ ଆଉ ତମ କଥା କିଛି ଶୁଣାଯିବନି। ଶୁଣ, ତମେ ଏବେ ନିଜେ କିଚେନ୍ ଯାଇ କିଛି ବନେଇ ଦିଅ। ଠିକ୍ ଅଛି, ମୋର ଟାଇମ୍ ହେଲାଣି, ମୁଁ ଯାଉଛି।
ଇଏ କେମିତିକା ସ୍ୱାମୀ କେଜାଣି, ଗୋଟେ ପିଜା ଖାଇବା ପାଇଁ କହିଲି, ହେଲେ କେତେ କଥା ଶୁଣେଇଦେଲେ ମତେ। ଆଉ କେବେ ବି ତାଙ୍କୁ ପିଜା ଖାଇବା କଥା କହିବି ହିଁ ନାହିଁ। ଆଜ୍ଞା, କ'ଣ ଦରକାର?
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ପିଜା ଅର୍ଡ଼ର କରିଥିଲେ, ଏଇଟା ନିଅନ୍ତୁ।
କ'ଣ କହିଲେ, ପିଜା?
ହଁ ମ୍ୟାଡ଼ାମ୍, ଇଏ ତ ପିଜା, ନିଅନ୍ତୁ ନା। 5 ଷ୍ଟାର ରେଟିଂ ଦିଅନ୍ତୁ ନା ପ୍ଲିଜ୍ ମ୍ୟାଡ଼ାମ୍।
ଠିକ୍ ଅଛି।
Okay madam, thank you madam.
ସକାଳୁ ମୁଁ ତାଙ୍କୁ ପିଜା ଖାଇବା କଥା କହିଥିଲି, ସିଏ ବୋଧେ ଅଫିସ ଯାଇକି ମୋ ପାଇଁ ଅର୍ଡର କରିଦେଇଛନ୍ତି। ବାପରେ, ଯାଉଛି ଏବେ ଜଲ୍ଦି ଜଲ୍ଦି ତାକୁ ଖାଇଦେବି। ୱାଓ! ୱାଓ, ପିଜା ବହୁତ ଟେଷ୍ଟ ଲାଗୁଛି। ସୋ ଟେଷ୍ଟି। କିଏ ଆସିଲା ଯେ ଠିକ ସମୟରେ ପିଜାଟା ହିଁ ମତେ ଖାଇବାକୁ ଦଉନି।
ମ୍ୟାଡ଼ାମ୍, ଗୋଟେ ଛୋଟିଆ ଭୁଲ ହେଇଯାଇଛି।
କ'ଣ ହେଲା?
ଦେଖନ୍ତୁ, ଯୋଉ ପିଜାଟା ଫାର୍ଷ୍ଟ ଫ୍ଲୋରରେ ଦବାର ଥିଲା, ସେଇଟା ଭୁଲରେ ମୁଁ ଆପଣଙ୍କୁ ଦେଇଦେଇଛି। କ'ଣ ସେ ପିଜା ଆପଣ ଫେରେଇ ପାରିବେ ମୋତେ?
କ'ଣ କହିଲ? ଆଉ କାହା ଅର୍ଡର ପିଜା ତମେ ମତେ ଆଣିକି ଦେଇଦେଲ?
ଆଜ୍ଞା ହଁ ମ୍ୟାଡ଼ାମ୍, ଯଦି ଆପଣ ମୋତେ ସେ ପିଜାଟା ଫେରେଇ ଦେବେ, ମୁଁ ତାହେଲେ ତାଙ୍କୁ ଦେଇଦେବି।
ଓହୋ, କ'ଣ କହୁଛ ତମେ? ଏ କଥା ତମେ ମତେ ଆଗରୁ କହିଥାନ୍ତ। ମୁଁ ତ ତାକୁ ଅଲରେଡି ଓପନ କରି ଖାଇସାରିଲିଣି।
କ'ଣ କହିଲେ? ମୁଁ ଏବେ ହିଁ ଆପଣଙ୍କୁ ପିଜା ଦେଇଗଲି, ଆଉ ଆପଣ ତା ଭିତରେ ଖାଇସାରିଲେଣି?
ଦେଖ ଭାଇ, ପିଜା ପାଇଁ ମୁଁ ବହୁତ ପାଗେଳି, ସେଥିପାଇଁ ତମେ ଦେବା ମାତ୍ରକେ ମୁଁ ଓପନ କରି ଖାଇଦେଲି। ଏବେ କ'ଣ କରିବି କୁହ?
ଓହୋ ମ୍ୟାଡ଼ାମ୍, ମୁଁ ଯଦି ପିଜା ନ ଫେରେଇ ନେବି, ତାହେଲେ ମୋ ନାଁରେ କମ୍ପ୍ଲେନ୍ ଆସିଯିବ।
ଓ ନୋ, ମୁଁ ତ ତାକୁ ଅଧା ହିଁ ଖାଇ ଦେଇଛି। ତାକୁ ନବ କି ତମେ?
ଇଏ କ'ଣ ମ୍ୟାଡ଼ାମ୍, ଆପଣ ଏମିତି କହୁଛନ୍ତି? ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ବହୁତ ସାଲେରୀ କମ୍ ମିଳୁଛି, ଆଉ ଏ ପିଜାର ପ୍ରାଇସଟା ମୋ ସାଲେରୀରୁ ହିଁ କାଟିଦେବେ।
ଠିକ ଅଛି, ଏବେ ମୁଁ କ'ଣ କରିବି କୁହ?
ମ୍ୟାଡ଼ାମ୍, ଏ ପିଜାର ଯାହା ବି ପଇସା ହେଉଛି ତାହା ମୋତେ ଦେଇଦିଅନ୍ତୁ, ମୁଁ ପଳେଇଯିବି।
ଆରେ ଆରେ, ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ ଭାଇ, 500 ଟଙ୍କା ପାଇଁ କୁଆଡ଼େ ଯିବି ମୁଁ?
ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ? ମୋ ପିଜାଟା ଆପଣ ଖାଇଦେଲେ, ଆଉ ପଇସା ମାଗୁଛି ତ ଆପଣ ମନା କରୁଛନ୍ତି। ଆପଣ ହିଁ କୁହନ୍ତୁ, ମୁଁ ଏବେ କ'ଣ କରିବି ମ୍ୟାଡ଼ାମ? ଭୁଲ ତ ମୋର ହିଁ ଅଛି, ଅଜାଣତେ ମୋର ଭୁଲ ହେଇଯାଇଛି। ଦୟା କରିକି ସେ ପିଜାର 500 ଟଙ୍କା ମୋତେ ଦେଇଦିଅନ୍ତୁ ନା ମ୍ୟାଡ଼ାମ।
ଠିକ୍ ଅଛି, ଛାଡ଼, ତମକୁ ଦେଖି ମତେ ବହୁତ ଦୟା ଲାଗୁଛି। ଠିକ୍ ଅଛି, ଗୋଟେ ମିନିଟ୍ ରୁହ।
ହୁଁ।
ହ୍ୟାଲୋ, କ'ଣ ହେଲା କୁହ।
ଟିକେ ଶୁଣ, ମୁଁ ତମକୁ ଗୋଟେ ନମ୍ବର କହୁଛି, ଲେଖ। ସେ ନମ୍ବରରେ 500 ଟଙ୍କା ପଠେଇ ଦିଅ ଟିକେ।
ଆରେ, ଇଏ କ'ଣ କହୁଛ? 500 ଟଙ୍କା ପଠେଇବି?
ହଁ, ପୁରା 500 ଟଙ୍କା। ଭାଇ, ଟିକେ ତମ ନମ୍ବର କହିଲ।
ଓକେ, 9378।
9378। ଏ ନମ୍ବରରେ ଟିକେ 500 ଟଙ୍କା ଜଲ୍ଦି ପଠେଇ ଦିଅ।
ଠିକ୍ ଅଛି, ମୁଁ ଜି ପେ କରୁଛି।
ଭାଇ, ଗୁଗଲ ପେ ଟିକେ ଓପନ୍ କରି ଦେଖିଲ, ପଇସା ଆସିଲା କି ନାହିଁ?
ହଁ, ଆସିଯାଇଛି ମ୍ୟାଡ଼ାମ।
ହୁଁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯଦି ଆପଣ ପଇସା ନ ଦେଇଥାନ୍ତେ, ତାହେଲେ ସେ ମୋ ଦରମାରୁ କାଟି ଦେଇଥାନ୍ତେ।
ତମ ପଇସା ତମକୁ ମିଳିଗଲା ନା, ଏବେ ଯାଅ ତୁମେ।
Thank you madam.
ହୁଁ। ହଁ। ଉଁ, ଆ, ଉଁ, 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 ଆ, ଉଁ। ହ୍ୟାଲୋ, କୁହ ନା।
ଆରେ, ସେ କଥା ଛାଡ଼। ଫୋନ୍ କରି ଜଣକୁ 500 ଟଙ୍କା ପଠେଇବା ପାଇଁ କହିଲ ନା, ଏଇଟା କାହା ନମ୍ବର କୁହ।
ଟିକେ ଶୁଣ, ଟିକେ ଛୋଟ ଭୁଲ ହେଇଯାଇଛି ମୋ ଦ୍ୱାରା।
କ'ଣ ହେଲା?
ଗୋଟେ ଫୁଡ ଡେଲିଭରି ବୟ ଆସିକି ପିଜା ଦେଇକି ଗଲା ମତେ। ମୁଁ ଭାବିଲି କି ତମେ ଅର୍ଡର କରିଛ, ସେଥିପାଇଁ ମୁଁ ତାଠାରୁ ରଖିଦେଲି। ଦେବାର କିଛି ସମୟ ପରେ ପୁଣି ସେ ଫେରିକି ମୋ ପାଖକୁ ଆସିଲା, କହିଲା କି ଫାର୍ଷ୍ଟ ଫ୍ଲୋରରେ ଦବା ପିଜା ମୁଁ ତମକୁ ଭୁଲରେ ଦେଇଦେଲି। ସିଏ ଆସି ମତେ ପଚାରିବା ପୂର୍ବରୁ ମୁଁ ଅଧା ପିଜା ଖାଇ ଦେଇଥିଲି। ଆଉ ତାକୁ ଅଧା ପିଜା ଫେରେଇ ପାରିନଥାନ୍ତି ନା, ସେଥିପାଇଁ ତୁମକୁ 500 ଟଙ୍କା ଗୁଗଲ ପେ କରିବାକୁ କହିଲି।
ଓହୋ, ତମେ ପିଜା ପଛରେ ଏତେ ପାଗଳ ହେଇଯାଉଛ ଯେ ମତେ ସବୁ କିଛି ସହିବାକୁ ପଡୁଛି। ବୁଝିପାରୁନି କ'ଣ କରିବି ମୁଁ। ଠିକ୍ ଅଛି, ମୋର କାମ ଅଛି, ମୁଁ ଫୋନ୍ ରଖୁଛି।
ହୁଁ।